ମିଜୋରାମବାସୀ ଦେଶର ସବୁଠୁ ଖୁସିବାସିଆ। ଦେଶର ଉତ୍ତର ପୂର୍ବାଞ୍ଚଳରେ ଅବସ୍ଥିତ ମିଜୋରାମ ଅର୍ଥନୈତିକ ଦୃଷ୍ଟିରୁ ଏକ ପଛୁଆ ରାଜ୍ୟ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ଆଦି କ୍ଷେତ୍ରରେ ଦେଶର ଅନ୍ୟାନ୍ୟ ଅଞ୍ଚଳ ଭଳି ବିକାଶ କରିପାରିନି ମିଜୋରାମ। ମୁଣ୍ଡପିଛା ଆୟ କ୍ଷେତ୍ରରେ ବି 19 ସ୍ଥାନରେ ରହିଛି ଏହି ରାଜ୍ୟ। ସମ୍ବଳର ଅଭାବ ସତ୍ତ୍ୱେ ବି ନିଜ ଜୀବନକୁ ନେଇ ବେଶ୍ ଖୁସି ମିଜୋରାମ ବାସିନ୍ଦା। ଗତକାଲି ପ୍ରକାଶିତ ଦେଶର ହାପିନେସ୍ ଇଣ୍ଡେକ୍ସରେ ଶୀର୍ଷରେ ରହିଛି ମିଜୋରାମ। ଏହା ଦର୍ଶାଉଛି ଯେ ଜୀବନକୁ କିଭଳି ଉପଭୋଗ କରିହୁଏ, ମିଜୋରାମବାସୀଙ୍କୁ ସେ ମନ୍ତ୍ର ବେଶ୍ ଭଲ ଭାବେ ଜଣା। ସୁଉଚ୍ଚ ଗିରିଶୃଙ୍ଗ, ମନୋରମ ଜଳପ୍ରପାତ ସାଙ୍ଗକୁ ଘଞ୍ଚ ବାଉଁଶ ଜଙ୍ଗଲ, ପ୍ରକୃତିର ଅପରୂପ ସମ୍ଭାରରେ ଭରପୁର ମିଜୋରାମର ଜଳବାୟୁ ବି ବେଶ୍ ମନୋରମ। ଏଠିକାର ବାସିନ୍ଦାଙ୍କ ଜୀବନଚର୍ଯ୍ୟା ବି ତାଠାରୁ କାହିଁ କେତେ ଗୁଣରେ ମନମୁଗ୍ଧକର। ତେବେ କେବଳ ମିଜୋରାମ ନୁହେଁ, ହାପିନେସ୍ ଇଣ୍ଡେକ୍ସର ପ୍ରଥମ 5ଟି ସ୍ଥାନ ମଧ୍ୟରେ ରହିଛି ଉତ୍ତର ପୂର୍ବାଞ୍ଚଳର ଅନ୍ୟ ଏକ ରାଜ୍ୟ ସିକିମ୍। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ତାଲିକାରେ ମିଜୋରାମ ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ପଞ୍ଜାବ। ଆଣ୍ଡାମାନ ଓ ନିକୋବର ତୃତୀୟ ସ୍ଥାନରେ ଥିବାବେଳେ ଗୁଜରାଟ ଓ ଉତ୍ତରପ୍ରଦେଶ ପ୍ରଥମ 10ଟି ସ୍ଥାନରେ ରହିଛନ୍ତି। ପ୍ରଥମ ଥର ଲାଗି ହାପିନେସ୍ ସର୍ଭେରେ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ସାମିଲ କରାଯାଇଛି। ଦେଶର ପ୍ରଖ୍ୟାତ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜିଷ୍ଟ ପ୍ରଫେସର ରାଜେଶ କେ ପିଲାନିଆଙ୍କ ନେତୃତ୍ୱରେ ଏହି ସର୍ଭେ ହୋଇଛି। ଗତ ମାର୍ଚ୍ଚରୁ ଜୁଲାଇ ମଧ୍ୟରେ ଦେଶର କୋଣ ଅନୁକୋଣରୁ ପ୍ରାୟ 17,000 ଲୋକଙ୍କ ମତାମତକୁ ଏଥିରେ ସାମିଲ କରାଯାଇଛି। ପାରିବାରିକ ସମ୍ପର୍କ ଓ ବନ୍ଧୁତା, ଆୟ ଓ କ୍ୟାରିୟର ଅଗ୍ରଗତି, ସାମାଜିକ ସ୍ଥିତି ଓ ପରୋପକାରିତା ମନୋଭାବ, ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ, ଧାର୍ମିକ ଓ ଆଧ୍ୟାତ୍ମିକ ଚେତନା, ଏମିତିକି କରୋନାର ପ୍ରଭାବ ସମ୍ପର୍କରେ ବି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଥିଲା।
ସାଇକୋଲୋଜିକାଲି ମୁଁ ଆଜ୍ ଅ ସାଇକୋଲୋଜିଷ୍ଟ କହିବି ଯେ happiness is a state of mind. ତ we should know how to manage our state of mind, how to regulate our state of mind. ମୁଁ ଭାରତ ପରିପ୍ରେକ୍ଷୀରେ ବି କହିବି, ଓଡ଼ିଶା ପରିପ୍ରେକ୍ଷୀରେ କହିବି, ଆମର ଗୋଟେ ସାଇକୋଲୋଜିକାଲ ଟ୍ରେନିଂ ଦରକାର କେମିତି ଖୁସି ରହିବା ପାଇଁ। ଯେମିତି ମଝିରେ ଭୁଟାନର ପ୍ରାଇମ୍ ମିନିଷ୍ଟର ଅଳ୍ପ ଦିନ ତଳେ କହିଥିଲେ ଯେ gross national happiness is more important than GDP, ଯେଉଁଟା ଆମେ କହୁଛୁ ଗ୍ରସ୍ ଡୋମେଷ୍ଟିକ୍ ପ୍ରଡ଼କ୍ଟ, ତାଠୁ ମଧ୍ୟ ହାପିନେସ୍ ଇଣ୍ଡେକ୍ସଟା ବେଶୀ ଇମ୍ପର୍ଟାଣ୍ଟ। କାହିଁକିନା ଯଦି ଆମେ ଖୁସି ରହିବା, ସବୁ ଜିନିଷ ଆମେ ଭଲରେ କରିପାରିବା, ଆମ ଆୟୁଷ ବଢ଼ିବ, ଆମ ଇମ୍ୟୁନ୍ ସିଷ୍ଟମ୍ ବଢ଼ିବ, will be more productive. ମାନେ ହାପିନେସ୍ ହେଉଛି ସବୁଥିର ମୂଳ ମନ୍ତ୍ର, and no one can give us happiness and no ମାନେ no one can give away happiness. It is within us. We should realize ଯେ ଆମେ ପ୍ରକୃତରେ ଖୁସି ଆମ ଭିତରେ ଅଛି, ସେଇଟା ଗୋଟେ ଭୁଲ ଧାରଣା।
ଖୁସି ରହିବା ଲିଙ୍ଗଗତ ନୁହେଁ ବୋଲି ସର୍ଭେରୁ ଜଣାପଡ଼ିଛି। ତେବେ ବୟସ, ଆର୍ଥିକ ସ୍ଥିତି, ଆୟ, ଶିକ୍ଷା ଓ ବୈବାହିକ ସ୍ଥିତି ଖୁସି ରହିବା ସହ ସିଧାସଳଖ ଭାବେ ଜଡ଼ିତ। ବିବାହିତ ଲୋକମାନେ ଅବିବାହିତଙ୍କ ତୁଳନାରେ ଅଧିକ ଖୁସି ବୋଲି ସର୍ଭେରୁ ଜଣାପଡ଼ିଛି। ବୃତ୍ତିଗତ ଦିଗରୁ ଆସାମ, ପଞ୍ଜାବ, ଆଣ୍ଡାମାନ ନିକୋବର, ମିଜୋରାମ ଓ ପୁଡୁଚେରୀ ହାପିନେସ୍ ତାଲିକାର ପ୍ରଥମ 5ଟି ସ୍ଥାନରେ ରହିଛନ୍ତି। ସାମାଜିକ ସମ୍ପର୍କ ଦୃଷ୍ଟିରୁ ମିଜୋରାମ, ଆଣ୍ଡାମାନ ନିକୋବର, ପଞ୍ଜାବ, କର୍ଣ୍ଣାଟକ ତଳକୁ ରହିଛି ସିକିମ୍। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଣ୍ଡାମାନ ନିକୋବର ପ୍ରଥମ ସ୍ଥାନରେ ଥିବାବେଳେ ସିକିମ୍ ପଞ୍ଚମ ସ୍ଥାନରେ ରହିଛି। ପରୋପକାରିତା ଦୃଷ୍ଟିରୁ ଶୀର୍ଷରେ ରହିଛି ଲଦାଖ। ଅରୁଣାଚଳ ପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ପ୍ରଥମ 5ଟି ସ୍ଥାନ ମଧ୍ୟରେ ଅଛନ୍ତି। ସେହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ନାଗାଲ୍ୟାଣ୍ଡ ଦେଶର ପ୍ରଥମ ସ୍ଥାନରେ ଥିବାବେଳେ ସିକିମ୍, ତ୍ରିପୁରା ଓ ଆଣ୍ଡାମାନ ନିକୋବର ତଳକୁ ତଳ ରହିଛନ୍ତି।
ଏଇଟା ନିର୍ଭର କରୁଛି ଆଟିଚ୍ୟୁଡ଼, ମନୋଭାବ, ଲୋକମାନଙ୍କର ମନୋଭାବ ଏବଂ ଜୀବନଶୈଳୀ। ଆପଣ ମିଜୋରାମ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ଆସାମ, ସେମାନଙ୍କର ଗୋଟେ ନିର୍ଦ୍ଦିଷ୍ଟ ଆଇଡେଣ୍ଟିଟି ରହିଛି, ଯେଉଁଟାକି ଓଡ଼ିଶା ଲୋକଙ୍କର ସେତିକି ନାହିଁ। ଇନକମ୍ ଯେ ବଢ଼ିଗଲେ ଯେ ହାପିନେସ୍ ବଢ଼ିଯିବ, ସେମିତି କିଛି ମାନେ ନାହିଁ। ଗୁଡ଼ିଏ ଲୋକଙ୍କର, ଗୁଡ଼ିଏ କଣ୍ଟ୍ରିରେ ଦେଖିବେ ଆପଣ ଆୟ ବହୁତ ଅଧିକ, କିନ୍ତୁ ଦେଖିଲା ବେଳକୁ ହାପିନେସ୍ଟା, ରେଟ୍ ଅଫ୍ ହାପିନେସ୍ ବହୁତ କମ୍। ଏହା ସହିତ ଜୀବନଶୈଳୀ, ଜୀବନର ମାନ, ସେମାନେ ବେଶୀ ହେଉଛନ୍ତି ସରଳ ଜୀବନଯାପନ କରନ୍ତି।
ହାପିନେସ୍ ତାଲିକାର ଶେଷରେ ଓଡ଼ିଶା। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ହୋଇଥିବା ସର୍ଭେରେ ଓଡ଼ିଶା ଶେଷ ସ୍ଥାନରେ ରହିଛି। ଅର୍ଥାତ୍ ନିଜ ଜୀବନକୁ ନେଇ ଖୁସି ନାହାନ୍ତି ଅଧିକାଂଶ ଓଡ଼ିଆ। ମାତ୍ର କ'ଣ ହୋଇପାରେ ଏହାର କାରଣ? କେଉଁ କାରଣକୁ ନେଇ ଚିନ୍ତାଗ୍ରସ୍ତ ଓଡ଼ିଶାବାସୀ? ହସଖୁସିରେ ଜୀବନ ଜିଇଁବାରେ କିଏ ଓଗାଳିଛି ଓଡ଼ିଆଙ୍କ ବାଟ? ଦେଶର ଶାନ୍ତିପ୍ରିୟ ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଅନ୍ୟତମ। ଲୋକଙ୍କ ଜୀବନଶୈଳୀ ବି ବେଶ୍ ସରଳ। ଏହା ସତ୍ତ୍ୱେ ରାଜ୍ୟବାସୀ ଖୁସି ନ ରହିବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଶୁଣନ୍ତୁ ଏନେଇ କ'ଣ ରହିଛି ବିଶେଷଜ୍ଞଙ୍କ ମତାମତ।
କିନ୍ତୁ ଜଣେ ପିଲାଟା ଯଦି ଖୁସି ହେଉଛି ବି, ବାପା ମାଆଙ୍କୁ ଏତେ ଇନସିକ୍ୟୁରିଟି, ତାକୁ ଏତେ କ'ଣ ଖୁସି ହେଉଛି, ଯାଉନି ପଢ଼ୁନୁ, ଏତେ କ'ଣ ହସ ବାହାର କରୁଛୁ, କାହିଁ ପଢ଼ୁନୁ? So we keep on delaying our happiness. ଆମର ଗୋଟେ ଧାରଣା ଅଛି ଯେ future is better than today.
ଆମେ ସବୁବେଳେ ଭାବୁ ଭବିଷ୍ୟତଟା ଗୋଟେ ବହୁତ ବଢ଼ିଆ ହେଇକି ଆସିବ ଆଉ ବର୍ତ୍ତମାନଟା ଏତେ ଇମ୍ପୋର୍ଟାନ୍ସ ନଥାଏ। ଖାଲି ପଢ଼ି ପକାଅ, ଖାଲି କାମ କରି ପକାଅ, ଖାଲି ଚେଷ୍ଟା କରି ପକାଅ, ସୋ that ଗୋଟେ ଗୋଲ୍ଡେନ୍ ଫ୍ୟୁଚର୍ ଆସିବ। ସେମିତି କିଛି ଆସେ ନାହିଁ। One should concentrate on this moment, each and every moment of life. ପ୍ରତ୍ୟେକ ମୁହୂର୍ତ୍ତ ସୁନ୍ଦର, ତାକୁ ଆମେ ରିଏଲାଇଜ୍ କରିବା କଥା। ଏମିତି ଗୋଟେ କିଛି ବଢ଼ିଆ ମୁହୂର୍ତ୍ତ ଆସିବନି ଯେଉଁଠି ଅତ୍ୟନ୍ତ ସୁନ୍ଦର ମୁହୂର୍ତ୍ତ ହେଇକି ଆସିବ।
ହାପିନେସ୍ ସର୍ଭେରେ ଯାହା କୁହାଯାଇଛି, ଖୁସିରେ ରହିବାର ପ୍ରମୁଖ କାରଣ ହେଉଛି ଆର୍ଥିକ ଓ ସାମାଜିକ ସ୍ଥିତି। ରାଜ୍ୟରେ ଦ୍ରୁତ ଅର୍ଥନୈତିକ ବିକାଶ ଘଟୁଥିବା ସରକାର ଦାବି କରୁଛନ୍ତି। ତେବେ ଏହା ଯଦି ବାସ୍ତବତା ହୋଇଥାନ୍ତା, ତାହେଲେ ଲୋକଙ୍କ ଜୀବନଧାରଣ ମାନରେ ଉନ୍ନତି ଆସିଥାନ୍ତା। ନିଯୁକ୍ତି, ଆୟ ଓ ସ୍ୱାସ୍ଥ୍ୟଗତ କାରଣକୁ ନେଇ ଲୋକଙ୍କ ମନରୁ ଶଙ୍କା ଦୂର ହୋଇପାରିଥାନ୍ତା ଏବଂ ଲୋକେ ଜୀବନକୁ ସୁରକ୍ଷିତ ମଣିବା ସହ ଖୁସିରେ କାଳାତିପାତ କରିପାରନ୍ତେ। ମାତ୍ର ସର୍ଭେ ରିପୋର୍ଟରୁ ଯେଉଁ ଉଦ୍ବେଗଜନକ ତଥ୍ୟ ଆସିଛି, ଏହା କେଉଁଠି ନା କେଉଁଠି ପ୍ରମାଣିତ କରୁଛି ଯେ ରାଜ୍ୟରେ ଅର୍ଥନୈତିକ ଓ ସାମାଜିକ ବିକାଶ ଧାରା ଯେଭଳି ତ୍ୱରାନ୍ୱିତ ହେବା କଥା ସେଭଳି ହେଉନି। ଅର୍ଥାତ୍ ବିଭିନ୍ନ କାରଣକୁ ନେଇ ଚାପଗ୍ରସ୍ତ ରହୁଛନ୍ତି ରାଜ୍ୟବାସୀ। ଫଳରେ ନିଜ ଜୀବନକୁ ମନଭରି ଉପଭୋଗ କରିବାରୁ ବଞ୍ଚିତ ରହୁଛନ୍ତି।
ଓଡ଼ିଶାର ଲୋକମାନେ ସବୁବେଳେ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏ ଦୁଇଟାକୁ ପ୍ରଥମ ପ୍ରାଥମିକତା ଦେଇଥାନ୍ତି ଆଉ ଆକୁ ଗୁରୁତ୍ୱ ଦେଇଥାନ୍ତି। ତେଣୁ ଯେହେତୁ ଗୋଟେ କୋଭିଡ଼ ଟାଇମ୍ରେ ଏମିତି ଗୋଟେ ପରିସ୍ଥିତି ନେଇକି ଆସିଛି, ସମସ୍ତେ ଗୋଟେ ଉଦାସୀନତା ବା ଗୋଟେ ଡିପ୍ରେସନ୍ ଭିତରକୁ ପଳାଇଛନ୍ତି କେଉଁଠି ନା କେଉଁଠି ଏଇଟା। କାରଣ ଓଡ଼ିଆ ଲୋକମାନେ ସାଧାରଣତଃ ଆମେ ଆପଣ ଦେଖିବେ କି ଟିକେ ସ୍ୱାସ୍ଥ୍ୟକୁ ନେଇ ଟିକେ ଭୟଭୀତ ଥାନ୍ତି। ତାପରେ ଆମର ଇନଫ୍ରାଷ୍ଟ୍ରକ୍ଚର ବି ଏତେ ଭଲ ନାହିଁ। ନହେଲେ ସାଧାରଣତଃ ଓଡ଼ିଆ ଲୋକମାନେ ଟିକେ ଭଗବାନ ବିଶ୍ୱାସୀ, ଟିକେ ଅଳ୍ପକରେ ଖୁସି ହେଇଯିବା ଲୋକ। ସେମାନେ ସ୍ୱାସ୍ଥ୍ୟ ଓ ଶିକ୍ଷା ଏ ଦୁଇଟାରେ ଗଣ୍ଡଗୋଳିଆ ହେଲେ ଓଡ଼ିଆ ଲୋକମାନେ ଦୁଃଖୀ ହୁଅନ୍ତି।
ମୋ ମନକୁ ଦୁଇ ତିନିଟି ଜିନିଷ ଆସୁଛି, ଯେମିତି ଆପଣଙ୍କର ଶିକ୍ଷା କଥା ହେଲା, ଆଉ ଦ୍ୱିତୀୟରେ ଯେଉଁ ଆର୍ଥସାମାଜିକ ସ୍ଥିତି ଯେଉଁଟାକି ମତଲବ ଯେଉଁ କ'ଣ କହନ୍ତି ଆପଣଙ୍କର ଯେଉଁ ଖୁସି, ମଣିଷର ଯେଉଁ ପ୍ରକୃତିରେ ଖୁସି କେମିତି ହେବ, ଏଇ ଦୁଇ ତିନିଟି ଜିନିଷର ଅଭାବରୁ ବୋଧେ ମୋତେ ଲାଗୁଛି ଓଡ଼ିଶା ମାନେ ବହୁତ ତଳେ ରହିଛି ଖୁସି ଇଏ ଯେଉଁ ସର୍ଭେରେ। କାରଣ ଅଶିକ୍ଷା ମଧ୍ୟ ଏଠି ବହୁତ ଅଛି। ଲିଟରେସି ରେଟ୍ ଆମର ବହୁତ ମାନେ ଭଲ ଭଲ ସେତେ ଭଲ ସେ ସ୍ଥିତିରେ ନାହିଁ। ଆଉ ଦ୍ୱିତୀୟରେ ଯେଉଁ ଆର୍ଥସାମାଜିକ ସ୍ଥିତି ଯେଉଁଟା କହୁଛେ ଆମେ, ଯେଉଁଠି ଫିନାନ୍ସିଆଲ୍ କଣ୍ଡିସନ୍ ସାଧାରଣତଃ ଦେଖାଗଲେ ଓଡ଼ିଶାର ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ଲୋକମାନଙ୍କର ଆର୍ଥିକ ସ୍ଥିତି ସେତେ ସୁଦୃଢ଼ ନୁହେଁ, ଅତି ଦୁର୍ବଳ ସ୍ତରରେ ରହୁଛନ୍ତି, ଯାହାଫଳରେ ସେଇଟା ମଧ୍ୟ ଖୁସି ମଧ୍ୟ ପ୍ରଭାବିତ କରିପାରେ।
ଖୁସି ରହିବା ଏକ ଅନ୍ତର୍ନିହିତ କଳା। ଯିଏ ଜୀବନକୁ ଯେତେ ବୁଝେ, ସେତେ ସରଳ ଭାବେ ଏହାକୁ ଅତିବାହିତ କରେ ଓ ସେ ସେତେ ଖୁସି ରହେ। ମାତ୍ର ଯେଉଁମାନେ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ଚାପରେ ରହନ୍ତି, ସେମାନେ ଜୀବନ ଜୀଇଁବାର ମଜା ହାତଛଡ଼ା କରିଦିଅନ୍ତି। ତେଣୁ ରାଜ୍ୟବାସୀ ବିଷାଦଗ୍ରସ୍ତ ହେବା ପଛରେ ସାମାଜିକ ଓ ଅର୍ଥନୈତିକ କାରଣ ଦାୟୀ ନା ଖୁସି ରହିବାର କଳା ସମ୍ପର୍କରେ ଆମେ ଅଜ୍ଞ, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, ଓଟିଭି।